ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ଆସିକି ପ୍ରମାଣ କଲେ ଯେ ସେ ହିଁ ପ୍ରକୃତ ସିଆ ଗଣେଶଙ୍କ ଚତୁର୍ଥୀରେ ଆଉ ଆଳତି କରିବେ ଏବେ ଚିକି ରାମଙ୍କ ସହିତ ମିଶିକି ଜେଜେମାଙ୍କ ସାମ୍ନାରେ, ପରିବାରଙ୍କ ସାମ୍ନାରେ। ଯେତେବେଳେ ରୁହିଙ୍କ ଷଡ଼ଯନ୍ତ୍ରରେ ଫସି ଯାଇଛନ୍ତି ଚିକି, ମୃତ୍ୟୁ ମୁଖରେ ଚିକି କୁମ୍ଭୀର ମୁହଁରୁ ବଞ୍ଚେଇକି ଏବେ ଆଣିଲେ ରାମ ଚିକିଙ୍କୁ ଭଲ ପାଇବାର। ଯେତେବେଳେ ସୁଗନ୍ଧା ମା କହିଛନ୍ତି, ତୋ ମନ ତତେ କହୁନାହିଁ ଯେ ଚିକି, ତୁ ଚିକିକି ଥରେ ବିଶ୍ୱାସ କରିକି ଯା ସେଠାକୁ। ଆଉ ସେଠାରେ ଯେତେବେଳେ କୁମ୍ଭୀର ମୁହଁକୁ ପେଲି ଦେଇଛନ୍ତି, ବହୁତ ହଇରାଣ କରି ଆଖିରେ ଲଙ୍କାଗୁଣ୍ଡ ପକାଇ ଚିକିଙ୍କୁ ଆଉ ମୂର୍ତ୍ତି ତିଆରି କରିବାକୁ ନ ଦେଇ, ସେଇ ସମୟରେ ବହୁତ ଫାଇଟ୍ କରି ବହୁତ ବିପଦରୁ ଚିକି ବଞ୍ଚେଇଛନ୍ତି ନିଜକୁ ଆଉ ରୁହିଙ୍କ କବଳରୁ ବଞ୍ଚିକି ଆସିଛନ୍ତି। ଏପଟରେ ଯେତେବେଳେ ପାଣି ଭିତରୁ କୁମ୍ଭୀର ଟାଣି ନେଇଯାଉଥିଲା ତାଙ୍କ ହାତକୁ, ସେଇ ସମୟରେ କୁମ୍ଭୀର ମୁଖରୁ ନିଜକୁ ନିଜେ ରାମ ଚିକିଙ୍କୁ ପାଣି ଭିତରକୁ ଡେଇଁକି ବଞ୍ଚେଇଲେ। ଆଉ ଗଣେଶ ଚତୁର୍ଥୀରେ ସମସ୍ତେ ପୂଜା କରୁଥିବା ସମୟରେ ଆଳତି କଲେ। ଚିକି ଏବେ ଆସିକି ଘରେ ପହଞ୍ଚିଲେ। କହିଲେ, ଜେଜେମା, ମୁଁ ଆପଣଙ୍କ ସର୍ତ୍ତ ପୂରଣ କଲି, ଏବେ ଆପଣ ମୋ ସର୍ତ୍ତ ବି ପୂରଣ କରନ୍ତୁ ଆଉ ମୋତେ ନାତୁଣୀ ବୋହୂର ସ୍ୱୀକାର ଦିଅନ୍ତୁ ରାମଙ୍କର। ଆଉ ଆପଣ ଜାଣିଛନ୍ତି ମୁଁ ହେଉଛି ଏ ଘରର ସିଆ, ଆପଣଙ୍କ ନାତୁଣୀ ଆଉ ଅନୁଜ ଜାନକୀଙ୍କ ଝିଅ। ଏ କଥା ଶୁଣିକି ଘର ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚିକିଙ୍କ ଭଲ ପାଇବାକୁ ଯେଉଁ ଅନୁଭବ ବାରମ୍ବାର କରୁଥିଲେ, ଏପଟରେ ମାଧବୀ ବି ଅନୁଭବ କରିଛନ୍ତି ଯେ ଏ କାମ ତ କେବଳ ଚିକି ହିଁ କରିପାରେ, କାରଣ ଜାନକୀଙ୍କ ଝିଅ ହିଁ କରିପାରେ। ଚିକି କ'ଣ ଜାନକୀର ଝିଅ? ବାରମ୍ବାର ଯେଉଁ ଅନୁଭବ କରୁଥିଲା, ଏ ଅନୁଭବକୁ କ'ଣ ସତରେ ସମସ୍ତେ ବିଶ୍ୱାସ କରିନେବେ ଯେ ଚିକି ହିଁ ପ୍ରକୃତ ଜାନକୀର ଝିଅ ଆଉ ସବୁ ବିପଦକୁ ଏଡ଼ାଇ ଏ ମାଟିକୁ ଆଣି ମୂର୍ତ୍ତି ତିଆରି କରିଛନ୍ତି ଗର୍ଭଗୃହରୁ, ଶିବ ମହାଦେବଙ୍କ ମନ୍ଦିରରୁ? ଏ କଥା କ'ଣ ବିଶ୍ୱାସ କରିବେ? ନିଶ୍ଚିନ୍ତ ଭିଡ଼ିଓ ତ ଦେଖନ୍ତୁ ଆଉ ଜେଜେମା ସ୍ୱୀକାର କରିନେବେ ଯେ ପ୍ରକୃତ ଚିକି ହିଁ ସିଆ ବୋଲି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।